ଆଉ ଡକ୍ଟର ନିର୍ମଳ ନାୟକ ମାମା ଲେଖିଛନ୍ତି। ଆମର ନିର୍ମଳ ନାୟକ ମାମାଙ୍କର ମୋର ଯୋଡ଼ି ଯେମିତି ଏବେ ରିସେଣ୍ଟଲି ଖପରା ଖୋଲ ସୁପର ହିଟ୍ ହେଇଥିଲା, ରସିଆ ମାଗୁଛି ଗେଲ, ସିଏ ରୋମାଣ୍ଟିକ ବି ଏତେ ସୁନ୍ଦର ଲେଖିଛନ୍ତି, ଆପଣ ଆଶ୍ଚର୍ଯ୍ୟ ହେବେ, ମାନେ ବହୁତ ବଢ଼ିଆ ଲେଖିଛନ୍ତି। ଲାଜବତୀ ମୁହଁ ତୋର ଭାରି ସୁନ୍ଦର, ହସରୁ ତ ଝରି ପଡ଼େ ରଙ୍ଗ ବୀର, ଅଜନ୍ତା ଏଲୋରା ସତେ ତୋ ରୂପ ଛାତି। ସାର୍ର ମହତ୍ଵ ବହୁତ ଅଧିକା ଆଜିକା ସମାଜ, ଆଜିକା ଦୁନିଆରେ ସାର୍ଙ୍କୁ ପାଇବା, ଭଲ ଗୁରୁଟେ ପାଇବା, କାହିଁକିନା ସିଏ ହେଲେ ପଥ ପ୍ରଦର୍ଶକ। ଭଲ ସାର୍ଟେ ପାଇଲେ ଜୀବନ ଆପେ ଆପେ ମାନେ ଏକଦମ ସରଳ ରେଖାରେ ଯିବ ଆଉ ରାସ୍ତାରେ ହିଁ ପୁଷ୍ପ ବର୍ଷା ହବ। ସାର୍ ଟାଇଟେଲଟା ଶୁଣିଲା ବେଳକୁ ଲାଗୁଛି ଯେ ଗୋଟେ ଶିକ୍ଷଣୀୟ ସିନେମା ହେଇଥିବ। ଆଉ ସତରେ ସମସ୍ତେ ଛୋଟ ପିଲାମାନେ ବି ଦେଖିବେ। ଗୁରୁ ଆଉ ଯେଉଁ ଗୁରୁ ଶିଷ୍ୟ ପରମ୍ପରା ଆଗରୁ ଥିଲା, ଗୁରୁ ଶିଷ୍ୟ ପରମ୍ପରା ଏବେ ଦେଖିବା ପାଇଁ ମିଳୁନି। ତେଣୁ ଏଇ ସିନେମାରେ ଆପଣମାନେ ଗୁରୁ ଶିଷ୍ୟ ପରମ୍ପରା ଦେଖିବେ। ସୁନ୍ଦର ସିନେମାଟେ ହେଇଛି, ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ ଆଉ ସପରିବାର ବସିକି ଦେଖିଲା ଭଳିଆ।
ସାର୍, ଆପଣ ଯେତେ ବି ଗୀତ ଗାଆନ୍ତି, ସବୁତକ ସୁପର ହିଟ୍ ହୁଏ। ଏଇ ଯେଉଁ ସାର୍ ଚଳଚ୍ଚିତ୍ରରେ ଆପଣଙ୍କର କଣ୍ଠଦାନ ଅଛି?
ଆଜ୍ଞା, ଗୋଟେ ବହୁତ ବଢ଼ିଆ ଗୀତ ରୋମାଣ୍ଟିକ ଅଛି, ସବୁଠୁ ଯୋଉଟା ଏଇ ସିନେମାର ସବୁଠୁ ଯୋଉଟା ହାର୍ଟ ଗୀତଟା। ଆଉ ମୋ ସାଙ୍ଗରେ ଗାଇଛନ୍ତି ଅନନ୍ୟା ଶ୍ରୀତମ ନନ୍ଦ ଆଉ ଆରୋହୀ ଅଜିତା ମ୍ୟୁଜିକ୍ କରିଛନ୍ତି ଆଉ ଡକ୍ଟର ନିର୍ମଳ ନାୟକ ମାମା ଲେଖିଛନ୍ତି। ଆମର ନିର୍ମଳ ନାୟକ ମାମାଙ୍କର ମୋର ଯୋଡ଼ି ଯେମିତି ଏବେ ରିସେଣ୍ଟଲି ଖପରା ଖୋଲ ସୁପର ହିଟ୍ ହେଇଥିଲା, ରସିଆ ମାଗୁଛି ଗେଲ, ସିଏ ରୋମାଣ୍ଟିକ ବି ଏତେ ସୁନ୍ଦର ଲେଖିଛନ୍ତି, ଆପଣ ଆଶ୍ଚର୍ଯ୍ୟ ହେବେ, ମାନେ ବହୁତ ବଢ଼ିଆ ଲେଖିଛନ୍ତି।
ଆପଣଙ୍କ ସେଇ ସୁନ୍ଦର କଣ୍ଠରୁ ଟିକିଏ ଫାର୍ଷ୍ଟ ଲାଇନ୍ ଆମେ ଜାଣିବୁ ଶୁଣିବା ପାଇଁ ଚାହିଁବୁ।
ଲାଜବତୀ ମୁହଁ ତୋର ଭାରି ସୁନ୍ଦର, ହସରୁ ତ ଝରି ପଡ଼େ ରଙ୍ଗ ବୀର, ଅଜନ୍ତା ଏଲୋରା ସତେ ତୋ ରୂପ, ଛାତିରେ ଲେଖେ ମୋ ପ୍ରେମର ଗପ, ହସେଇ ରଙ୍ଗ ନେଇ ଆଜି ମୁଁ ତୋ ପାଖେ ରହିଲି। ହଁ ଚଗଲି ଚଗଲି ମୋ ପ୍ରେମ ଚଗଲି, ତୋ ପ୍ରେମ ମୋ ପାଖେ ଯାଏ ଚହଲି।
ତ ସାର୍, ଫିଲ୍ମର ନାଁ ଯେମିତି ରହିଛି ସାର୍, ତ ଆପଣଙ୍କ ଜୀବନରେ କୌଣସି ସାର୍ଙ୍କର ଭୂମିକା ଅଛି, ମନେ ପଡ଼େ ଏ ଗୀତ?
ସାର୍, ମୋର ପାଖାପାଖି ଆଜିକୁ ତ 24-25 ଜଣ ସାର୍ ଅଛନ୍ତି ମୋର। ମୁଁ ପ୍ରଥମେ ଗୀତ ଶିଖିବା ଆରମ୍ଭ କରିଥିଲି ଗୌରାଙ୍ଗ ଚନ୍ଦ୍ର ପ୍ରଧାନ ସାର୍ଙ୍କର, ତାପରେ ପ୍ରଫେସର ରାମହରି ଦାସ ସାର୍, ସଙ୍ଗୀତା ଗୋସାଇ ମ୍ୟାଡ଼ାମ, ଧୀରଜ ମହାପାତ୍ର ସାର୍, ମଞ୍ଜୁଲତା ମ୍ୟାଡ଼ାମ, ପୁରୁଷୋତ୍ତମ ପରିଡ଼ା, ଏମିତି ଡକ୍ଟର ପ୍ରଦୀପ ପାତ୍ର, ପ୍ଲସ୍ କୋଲକାତାରେ ଯେତେ ବି ମୋର ଗୁରୁମାନେ ଅଛନ୍ତି, ଆଜି ହିଁ ବିଶେଷ କରି ମନେ ପଡ଼ୁଛନ୍ତି ଏଥିପାଇଁ ଯେ ସାର୍ର ମହତ୍ଵ ବହୁତ ଅଧିକା ଆଜିକା ସମାଜ, ଆଜିକା ଦୁନିଆରେ ସାର୍ଙ୍କୁ ପାଇବା, ଭଲ ଗୁରୁଟେ ପାଇବା, କାହିଁକିନା ସିଏ ହେଲେ ପଥ ପ୍ରଦର୍ଶକ। ଭଲ ସାର୍ଟେ ପାଇଲେ ଜୀବନ ଆପେ ଆପେ ମାନେ ଏକଦମ ସରଳ ରେଖାରେ ଯିବ ଆଉ ରାସ୍ତାରେ ହିଁ ପୁଷ୍ପ ବର୍ଷା ହବ।
ତ ଏଇ ଫିଲ୍ମଟିକୁ କେତେ ଭଲ ପାଇବା ମିଳିବ ବୋଲି ଆପଣ ଆଶା
ବହୁତ ଭଲ ପାଇବା ମିଳିବ ଆଉ ଏଥିରେ ବହୁତ ଭଲ ମେସେଜ ଅଛି, ସୋସିଆଲ ମେସେଜ ଅଛି, ସମାଜ ପାଇଁ କଥା ଅଛି, ସମସ୍ତଙ୍କୁ ଭଲ ଲାଗିବ।
Thank you sir.